ଆମେ ଏମିତି NGO ଭାଇମାନଙ୍କ ଇଏ ସାଙ୍ଗରେ ରହିକି ଆମର ଯେଉଁ ବିରଳ ଗ୍ରୁପ୍ ଯେଉଁ ଅଛି, ଆମେ ସବୁ ମାନେ ନିଡ଼ି ପର୍ସନ୍ ଯେଉଁମାନଙ୍କ ଥାଆନ୍ତି, ସେମାନଙ୍କୁ ଦେଉ ଆମେ।
କେଉଁ ବ୍ଲଡ଼ ଗ୍ରୁପ୍ ଏବଂ କ'ଣ?
ମୋର Bombay phenotype, O positive Bombay phenotype। ଏଇଟା ମାନେ 1 ଲାଖରେ ବାହାରିଲି ଜଣେ ଦୁଇ ଜଣ ହିଁ ବାହାରିବେ ଏଇ ଗ୍ରୁପ୍ଟା 1 ଲାଖ ଭିତରେ।
ତ କ'ଣ ଆପଣ ଖବର ପାଇଥିଲେ, ଆସିକି ଦେଲେ?
ହଁ, ସେ ମୋତେ ଖବର ମିଳିଥିଲା ଯେ ସେ ଗୋଟେ କିଏ ଲେଡ଼ିସ୍, 18 ବର୍ଷ ଲେଡ଼ିସ୍ଟେ, ତାର ପ୍ରେଗନେନ୍ସିରେ ବହୁତ ଦିକ୍କତ ହେଉଛି। ତ ସେଇଟାକୁ ତାର ହେମୋଗ୍ଲୋବିନ୍ 5.8 ଅଛି, ଯେଉଁଟାକି ତାର ହେମୋଗ୍ଲୋବିନ୍ ଡେଲିଭରି କରିବା ପାଇଁ ଇଏ ହେଉନି। ତ ସେଇଥିପାଇଁ ମୋତେ ଭାଇମାନେ ଫୋନ୍ କରିଥିଲେ, ମୁଁ ଆସିକି ଏଇଠି ବ୍ଲଡ଼ ଦେଇକି ତାଙ୍କୁ ଯାଉଛି ଆଉ।
କେତେ ଖୁସି ଲାଗିବ ଏଠିକି ଆସିକି, ଏତେ ଦୂର ଆସିକି ବ୍ଲଡ଼ ଦେଲେ? କ'ଣ କହିବେ, କ'ଣ ମେସେଜ ଦେବା ପାଇଁ ଚାହିଁବେ ରକ୍ତଦାନ?
ମେସେଜ ତ ଖୁସି ୟା ଦେହରେ କ'ଣ, ଯେଉଁ ଲୋକଙ୍କ ଯିଏ ପେସେଣ୍ଟ ପଡ଼ୁଛି ତାଙ୍କର ଦରଦଟାକୁ ଜାଣିବାକୁ ପଡ଼ୁଛି। ୟା ଦେହରେ ଆମର ଖୁସି ଆଉ କ'ଣଟା? ସେମାନେ ଯାହା ହଉ ପାଇକି ଯେଉଁ ଗୋଟେ ଜିନିଷ ଭଲ ଇଏ ହେଲେ ତାଙ୍କର ରିକଭରି ହେବ, ସେଇ ଜିନିଷଟା ସବୁଠୁ ବେଟର୍। ଆଉ ଯେତିକି ଲୋକମାନଙ୍କୁ କହିବା ପାଇଁ ଚାହୁଁଛି, ଆଗକୁ ଆସନ୍ତୁ, ସମସ୍ତେ ବ୍ଲଡ଼ ଦାନ କରନ୍ତୁ, ଯୋଗଦାନ ଦିଅନ୍ତୁ ବ୍ଲଡ଼ କ୍ୟାମ୍ପିଂରେ, ଆଉ ପ୍ଲସ୍ ବ୍ଲଡ଼ ବି ଦିଅନ୍ତୁ, ଲୋକମାନଙ୍କର ଜୀବନ ବି ବଞ୍ଚାନ୍ତୁ।